ନମସ୍କାର, ଆଜି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଭଲ ଅଛନ୍ତି କି? ଆମେ ବି ଭଲ ଅଛୁ। ଆଜି ହେଲା ଆମେ ପାଣି ଢଳା ଯିବୁ, ଯେଉଁ ଖନସାଇ ନୁହଁ, ଖନସାଇ, ସେଇଠି ଶନି ଠାକୁର। ତ ଆମର ମାମା ଏଠି ଅଳତା ଲଗାଉଛନ୍ତି। ଆମ ମାମା ସବୁ କାମ ଫାମ କରିସାରିଲେଣି, ଲୁଗା ପିନ୍ଧିକି ସାରିଲାଣି, ଏଇ ଅଳତା ଲଗାଉଛନ୍ତି। ଏଇ ଦିଦି ତାର କୁଆଡ଼େ ଗଲାଣି, ଅଳତା ଲଗାଉଛି। କେହି ବି ବାହାରି ନାହାନ୍ତି। ଖରା କିନ୍ତୁ ଜୋର।
ଖରା ଆଜି ପ୍ରବଳ ଆସିଲାଣି।
ହଁ, ଖରା ଆଜି ପ୍ରବଳ।
କାଲି ଟିକେ କୋହଲା ପାଗ କରିଥିଲା, ଆଜି ଖରା ହେଲାଣି।
କ'ଣ କହିବାରେ ଦିଦି
ଆଉ ଆମେ କିଏ କିଏ ସବୁ ଯିବୁ, ଚାଲନ୍ତୁ ଦେଖିବୁ। ମା ମରିଆ ବାହାରିନାହାନ୍ତି।
ମାମା, ଓଡ଼ିଶା ମାମା ତାର ଆଉ ସମୟ ମାମା।
ଜୟ ଜଗନ୍ନାଥ, ନମସ୍କାର। ଆମେ ବାହାରିଲୁଣି ସମସ୍ତେ ଶନିଙ୍କ ପାଖରେ ପାଣି ଢାଳିବା ପାଇଁ। ଆଉ ମୋ ଲୁଜୁ ହେଇ ରଙ୍ଗ ଲଗାଉଛି, ଆଉ ଜଣେ ହେଇ ଏଇଠି ବସିଛନ୍ତି। ଫାଜିଲେ ହେଉଛି। ସମସ୍ତେ ଆମେ ପାଣି ଢାଳିବାକୁ ବାହାରିଲୁଣୁ। ଆମ ନାନା ସବୁ ବାହାରିନାହାନ୍ତି, ସମସ୍ତେ ବାହାରି ସାରିଲେ ଆମେ ସବୁ ବାହାରିଯିବୁ। ଆଉ ଆମେ କିଏ କିଏ ସବୁ ଦେଖିବୁ, ଆପଣଙ୍କୁ ଦେଖିବୁ କେଉଁଠି ଠାକୁରଙ୍କ ପାଖରେ ପହଞ୍ଚାଇଲେ। ଯଦି ହେବ ଦେଖେଇ ପାରିବୁ ତ ଦେଖେଇବୁ, ନହେଲେ ନାହିଁ, ଲୋକ ଥିବେ ଅଧିକା। ଯଦି ଦେଖେଇ ହେବ ଦେଖେଇବୁ।
ଏ ହଲ୍ଲା ଲିଦୁ ଭେରି ହଲ୍ଲା ଲିଦୁ।
ମୁଁ ଯୋଉ କେମିତି ରଙ୍ଗ ଲଗେଇଛି। ନା ନା, ମୋର ଲଗାନା, ମୋର ଲଗାନା, ମୋର ଠିକ୍ ଅଛି। ନାଇଁ ନାଇଁ, ମୁଁ ଟୋପା ଦେବିନି। ଆମ ମା ଯାଇଛନ୍ତି ବନ୍ଧୁକୁ। ଖରା ଜୋରେ ଆସିଲାଣି, କିନ୍ତୁ ବାହାରି ନାହାନ୍ତି ନାନା ହେରିକା ଲେଟ୍। ନା ନା, ମୁଁ ଲଗେଇବିନି ମାମା।
ତମର ଆଜି 200 ଟଙ୍କା।
ହୁଁ, 200 ଟଙ୍କା ଅଛି ବା, 240 ଟଙ୍କା ଅଛି।
200 ଟଙ୍କା।
ନାଇଁ ନାଇଁ, ମୋର ଲଗାନି, ଲଗାନା। ଆଉ ମାମା ତ ଲଗେଇବୁନି ଗୁଡୁ ତୁ?
କାଲି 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 କାଲି।
ଲଗେଇବୁନି?
ନା ବା। କାଲି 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 କାଲି।
ଦେ ଧନ, ଥୋଇଦେ ଏଇଠି ଘରେ। ମାମା ନେ, ବନ୍ଦ କରିଦେ, ବନ୍ଦ ଥୋଇଦେ।
ଅଣ୍ଟା ଲୋ।
ଥୋଇଦେ, ଗୋଟେ ବ୍ୟାଗ୍ ନବା ବାବା, ବ୍ୟାଗରେ ବାହାରିଲେ ପାଣି ଢାଳିବା ପାଇଁ। ଆହୁରି ଅଛନ୍ତି।
ମୁଁ ତାଙ୍କୁ ଡାକୁଛି ମାତା, ସେ ମତେ ଡାକୁଛନ୍ତି ମାତା।
ଝୁଅ ଆମର ମାତାଜୀ ହେଇଛନ୍ତି କ'ଣ? ତମ ଭେଷ ଦେଖି କିଏ ନ କହିବ କହିଲ? ହଁ।
ଚନ୍ଦନସ୍ୟ ମପୁଣ୍ୟಂ ପବିତ୍ରಂ ପାପନାଶନମ୍ ଆପଦା ହରିତେ ନିତ୍ୟಂ ଲକ୍ଷ୍ମୀ ତିଷ୍ଠତେ ସର୍ବଦା। ଚନ୍ଦନର
ବୁଝେଇ ଦଉନୁ ଅର୍ଥଟା।
ଶ୍ଲୋକ ନା ମନ୍ତ୍ର?
ଚନ୍ଦନ ଲଗେଇବାର ଗୋଟେ ମନ୍ତ୍ର ମାନେ ଚନ୍ଦନ ଲଗେଇଲେ ଏଇଆ ହୁଏ, ଚନ୍ଦନ ଲଗେଇଲେ।
ମନ୍ତ୍ର। ଲାଇନ୍ ନଥିଲା।
ଲାଇନ୍ ଆସିଗଲା, ଖୁଡି ମାମା ବହୁତ ଖୁସି, ଲାଇନ୍ ଆସିଗଲା।
କୁହନା, ଅନ୍ଧାର ଭିତରେ ଠାକୁର ପୂଜା କଲି, ଅନ୍ଧାରରେ ସବୁ ହେଇଛି ଆମର।
କଣ ଆଙ୍କ ଠାକୁର, ଆମ ଠାକୁର ଘର କଥା ଚିନ୍ତା କର, ଆଙ୍କ ଠାକୁର ଘର କଥା ଚିନ୍ତା କର।
ହଁ, ତମ ଘର ପୁରା ଲାଇଟ୍, ଆମ ଘର ପୁରା ଅନ୍ଧାର ନୁହଁ? ହଁ, ତମର ପୁରା ଲାଇଟ୍, ଆମର ପୁରା ଅନ୍ଧାର। ଟର୍ଚ ନହେଲେ ଆମେ ପୂଜା କରିପାରିବୁନି।
ଚାଲୁ ପୂଜା କ୍ଲିପ୍।
କନ୍ଦି ଘର ତମର।
ଇଏ ଗୋଟା ପିଲା, ମୁଁ କହିଲି ଚାଲ ଯିବା ଠାକୁର କତିକି।
ତାର ସ୍ୱାମୀଙ୍କ ପ୍ରତି ଭକ୍ତି କଣ?
ଏ ପିଲା ବାହାରୁନାହାନ୍ତି। ମୁଁ କହିଲି ଚାଲ ସାଙ୍ଗରେ ଟିକେ ଯିବ। ଇଚ୍ଛା ହଉନି ତାଙ୍କର। ଶନିଙ୍କ ପାଖକୁ କିଏ ନ ଯାଉ, ଛୋଟ ଛୁଆ ସବୁ ବାହାରୁଛନ୍ତି, ପୁରା ଖୁସି।
ତାଙ୍କ ଝିଅ, ତମ ଝିଅ।
ହଁ, ଦି ଜଣ ଯାକ କହୁଛନ୍ତି ବୁଡ଼ ପକେଇବୁ ପୁରା ନାଳରେ।
ମୁଁ ବା ମାମା ସାଙ୍ଗେ ଛୁଆ ବେଳେ ଯାଏ, ଯୋଉ ଏଠି ନଈରୁ ପାଣି ଆଣି ଢାଳେ, ଖୁଡି ହେଇକା ଯାଆନ୍ତି ନଈରୁ।
ହଁ, ନଈରେ ପୁରା।
ନଈରୁ ମୁଁ ଦୁନ ଢାଳିଥିଲି, ମାମା କହିଲା ନାଇଁ ନଈରୁ ଢାଳନି, ଗୋଡ଼ ହେଇଯିବ। ଆସ ମାମା ଆଉ ମାମା।
ରାଧା କୁଡ଼ି ଡାକୁଛି। ଆମର ମେକଅପ୍ ହଉଛନ୍ତି।
କହିଲା କହିଲା ମୁଁ ରୋଷେଇ କରିବିନି, ମୁଁ ଆସିଲେ କେମିତି ଶୋଇ, ମୋର ସେଇ ଚିନ୍ତା।
ଆମର ସରିନି। କାଳିଆକୁ କାଳିଆକୁ ରାନ୍ଧିକି ଖାଇବାକୁ ଦେଇ ବିଦା କରି ବାହାରିଲେ ରାଧା।
ସାରି ସାରିଲାଣି ଆଉ।
ଏଇ ରାଧା ବାହାରି ପଇଲେ।
ମାମା ଏଇଠି ମୁଁ ସାଢେ
ଆଖି ତଳୁ କଳା ପଡିଯାଇଛି ଯୋଉ ନିଦ୍ରା ହେଇ। ଯାତ୍ରା ଭଲ ହଉଥିଲା?
ବଢିଆ ହଉଥିଲା। ମାନେ ଅନେକ ସେ ହିରୋ ହିରୋଇନ ଓ କି ଟପ୍ ଟପ୍ ଲୋ।
ସେ ଆଲବମ ହିରୋଇନ।
ହଁ ବା, ତାଙ୍କୁ ଦେଖିକି ତମ ମନ ପୁରିଯିବ।
ଆଲବମ ହିରୋଇନ ବା।
ବାପା କହିଲେ ଯାତ୍ରା ଭଲ ହେଇନି।
କାଲି ଆମ ରାଧା ଯାତ୍ରା ଯାଇଥିଲା, ଏକୁଟିଆ ଯାଇଥିଲା, ଆମେ କେହି ଯାଇନଥିଲୁ।
ଭଲ ଲାଗିବ ଲଭ୍ ସିନ୍ କଣ ଆକୁ ଭଲ ଲାଗିବ?
ହଁ, ସେଇଟା ପୁଣି ବାପା ଯଦି ଯାଇଥାନ୍ତେ, ମଝିରେ ଯୋଉଟା ହଉଥିଲା।
ଆମେ ଏତିକି ବାହାରିଲୁ।
ହଁ, ଗାଁ ବା ଇଏ, ହଁ, ସେଇଟାରେ ଦେଖିଥାନ୍ତେ।
ହେଇଥିଲେ।
ଆଉ ଇଏ ବା, ଇଏ ବି ବାପ ଝୁଅ ଏ ହେଇଛି, କିନ୍ତୁ ମଝିରେ ବି ଲଭ୍ ସିନ୍ ପଶିଛି।
ହଉ ଚାଲ, ସେତିକି ଥାଉ।
ମାନେ ବହୁତ କାନ୍ଦିଛନ୍ତି।
ତମେ ଶୋଇକି ଉଠ, କହିବ ଷ୍ଟୋରି କଣ ହେଇଛି।
ବହୁତ କାନ୍ଦିଛନ୍ତି ଲୋ, ମୋ ଆଖିରେ ଆଉ ଲୁହ ରହିଲାନି।
ଯା ମାତା ବି କାନ୍ଦିକି ଆଇଛି।
ଆଉ ମୋ ଆଖିରେ ଲୁହ ରହିଲାନି।
ବାହାରିଲୁ, ଚାଲ ଯିବା। ନା, ବଡି ଶୁଖିଛି ଯେ।
ତୁ କୁଆଡେ ଯିବୁ?
ଏଇ ବା।
ନମସ୍କାର, ମୁଁ ଆପଣ ନୂଆ ବୋଉ।
ନୂଆ ବୋଉ।
ସେ କାନି ପୁଣି ଛୋଟେଇ।
କଣ ହଉଛି ଲୋ ନାନା? ନାନା ଆଜି କଣ ହଉଛି?
ପାଦରେ ରଙ୍ଗ ଚଢୁନି।
ହଉନି। ପୂଜା ଆମର ନୂଆ ବୋହୂ ହେଇଛି। ଏ ଆସ ଯିବାରେ, କି ଖରା! କାଲି କିନା ପାଗ ହେଇଥିଲା, ଆଜି ଭାରି କଷ୍ଟ। ସମସ୍ତେ ସାଙ୍ଗ ହେଇଯିବ ନା ଆଉ।
ପାଦରେ ରଙ୍ଗ ଚଢୁନି, ମୁଁ କଣ କରିବି?
ଉପରକୁ ଟିକେ ଲଗେଇ ଦଉନା, ସେ ଧୁଆରେ ପଳେଇଯିବ ବା ସବୁ। ରହିବ କି ପାଣିରେ? ପାଣିରେ ରହିବନି ବା, ବୁଡେଇ
ବଙ୍କା ଟଙ୍କା
ଗୋଟା ପାଣି।
ମଝି ନାହିଁ, ସେ ବଙ୍କା ହଉଛି।
ଚାରି ଜଣ ଆମେ ଯାଉଛୁ। ବଡ଼ ଝିଅ ବି ପଳେଇଗଲାଣି।
1, 2, 3, 4।
ଯାହା ରାସ୍ତାଟା ହେଇଯାଇଛି, ଭଲ ହେଇଛି ନା। ଆଜି ଶନି ଓଷା ବୋଲି ଖରା ହେଇଛି। କୋଉଠି ଗାଡ଼ି ପଡ଼ିବ? ଗାଡ଼ି କୋଉଠି ଗଳି ପଡୁଛି? ଗାଡ଼ି କୋଉଠି ପଡୁଛି? କଣ ହବ? ତମେ ଯିବ କି?
କହୁଛି ମୋ ହାତ ପାଉନି।
ପକେଇ ଦେଇଛନ୍ତି, ମାନେ ପିଚୁ ହେଇନି ନା, ଖାଲି ଇଏ ଡଷ୍ଟ ଗୁଣ୍ଡ ପକେଇ। ହଁ, ନାଳରେ କେତେ ପାଣି ଯାଉ। ନାଳରେ ଢାଳୁଛନ୍ତି ନା ନଈରେ ଢାଳୁଛନ୍ତି? କାଳିଆ ଢାଳିକି ଯାଇଥିଲା। କାଳିଆ କହୁଥିଲା ନଈରେ ଢାଳୁଛନ୍ତି ପାଣି। ଆମେ ପହଞ୍ଚି ଯାଉ ଟିକେ ନାଳ ଠାକୁରଙ୍କ ପାଖରେ। ଟାଣୁଛି ସେକାରେ ପାଣି ବି, ଏତେ ପାଣି ଅଛି। ଟ୍ରକ ଖସି ପଡୁଛି, ଟଣା ହଉଛି ଡୋଜର ଲଗା ହେଇକି। ଲୁଜୁ କୁଆଡ଼େ? ଲୁଜୁ ଦେଖାଯାଉନି, କୁଆଡ଼େ ପଳେଇଲା ଲୁଜୁ? ଦେଖା ତା ଭିତରେ ରହିଯାଇଛି, ଦେଖାଯାଉନି। ହଁ, ଚାଲ, ଚାଲୁନୁ, ଚାଲ। ଠାକୁର ପୂଜା ଭୋଗ କରିସାରି ଆ ଆ ଆ ଆସେ ଆସେ। ମମି ଫୋନ। ନୋଟା ନୋଟା ଭୋଗ କରିସାରିଲଣି?
ଖାଇବାକୁ ଦେବି। ଚାଲ, ଦେଖୁଛୁ, ଆଜି ତ ଅରୁଆ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା। ଆଜି ନଈରେ ବୁଡ଼ି ବୁଡ଼ି ମୁଁ ଆଜି କେମିତିଆ ରୂପ ହେଇଯାଇଛି ଆମର। ନଈରେ ଆଜି ମନ ଇଚ୍ଛା ବୁଡ଼ା ହେଇଛି। ଆଉ ଦେଖନ୍ତୁ, ଡାଲମା ଆଉ ଭଜା ଆଉ ଭେଣ୍ଡି ଆଳୁ ଭଜା। ଗୁଡୁଲୁ, ଚାଲ ଦେଖିବା କ'ଣ କରୁଛି ଗୁଡୁଲୁ। ଶୋଇଛି କେମିତି ନଈରେ ପୁରା ବୁଡ଼ି ବୁଡ଼ି ଆଜି ମନ ଇଚ୍ଛା ପାଣି ଢାଳିକି ଶୋଇପଡ଼ିଛି। ଲୁଜୁ ତାର ଉପରେ ଟିଭି ଦେଖୁଥିଲା। ଚାଲ ତା କତିକି ଯିବା। ଯାଉଛି ଲୁଗାପଟାର ତୋଳି ଆଣେ। ଲୁଗାପଟା ତୋଳି ଆଣିଲେ, ପ୍ରବଳ ଖରା ହେଇଛି, ଲୁଗା ସବୁ ଶୁଖିଗଲାଣି, ନେଇ ଆସେ। ସିଏ ଶୋଇପଡ଼ିଛି ପାଣି ଢାଳିକି ଆସିକି, ଆଉ ୟାକୁ ନିଦ ନାହିଁ। ଇଏ ଆସି ବସି ଟିଭି ଦେଖୁଛି ଏଠି। ଇଏ କୋଉଠି ଲଗେଇଛୁ ଗୁଡ଼ାକ? ତୁ ଠାକୁର ଆସିକି ଦେଖିନୁ? ମୁଁ ଠାକୁରଙ୍କ ପାଖରେ ଲଗେଇ ଦେଇଛୁ କି?
ଲଗେଇ ଦେଇଛି, ଠାକୁର ଦେଇକି ଲଗେଇ ଦେଇଛି, ଦେଖନ୍ତୁ।
ଆଉ କେତେ କେତେ ଯୋଉ ପାଣି ଢାଳିଲୁ କହିଲୁ?
ହଜାର, କୋଟି ହଜାର।
କୋଟି ହଜାର ବା ଢାଳି ପାରିବୁ ତୁ?
ମୁଢି।
ହଉ ଚାଲ ଖାଇବା, ଚାଲ, ଭୋକ କଲାଣି। ଆଜି ଅରୁଆ ଭାତ ଡାଲମା ଖିଆ ହବ। ଖାଇବୁ ତ ଅରୁଆ ଭାତ ଖାଇବୁ? ଗରମ ହଉଛି, ଉପର ଘର ଗରମ ହଉଛି, ପଳେଇଆ। ଲାଇଟ୍ ଟିଭି ବନ୍ଦ କରି ପଳେଇଆ। ଆଉ ମୁଁ ଲୁଗା ତୋଳି ନେଇ ପଳାଏ। ପ୍ରବଳ ମା ଗାଧେଇ ଯାଇଛନ୍ତି। ଦେଖନ୍ତୁ ଆଜି କି ଖରା, କି ଖରା! ପାଦ ପୋଡ଼ି ଯାଉଛି। ହେ କଣ କରିଥାନ୍ତି? ଲୁଜୁ, ଗୁଡୁଲୁ, ଧୋଇକି ଆସେ, ମୁହଁ ନାସ୍ନା ହେଇଛି। ମୁହଁ ଧୋଇଦେ, ମୁହଁ ଧୋଇଥାଉ। ଆ ମୁହଁ ଧୋଇଦେ। ସେ ମୁହଁ ନାଲି ହେଇଯାଇଛି।
ଏତେ ଖାଇବ?
ସମସ୍ତେ ଖାଇବେ, ମା ଖାଇବେ, ମୁଁ ଖାଇବି, ସମସ୍ତେ ଖାଇବେ।
ତମେ ତ ଅଲଗା ଖାଇବ।
ମୁଁ ଅଲଗା ଖାଇଲେ ମୁଁ ଇଏ ଆସିବ। କ'ଣ ହେଇଛି? ଖାଉନ?
ଝିଅ ଶୋଇଥିଲା।
ଗୋଟେ ପିଲା ଶୋଇକି ଉଠିଛି, ଆଉ ଗୋଟେ ପିଲା ଟିଭି ଦେଖିକି ବାହାରିଲା। ମିକ୍ସଚର ଖାଇବୁ? କାଇଁ, ଭଜା, ଆମ୍ବ ଏତେ ପ୍ରକାର ହେଇଗଲାଣି, ମିକ୍ସଚର କ'ଣ ଖାଇବୁ? ମିକ୍ସଚର ସବୁବେଳେ ଖାଇଲେ ଭଲ ନୁହଁ। ମୁଁ ଖାଇବି। ଡାଲି ଗୋଳେଇ ଦେବି? ଡାଲି ଗୋଳେଇ ଦେବି? ହୁଁ, ଗୋଳେଇବି? ମୁଁ ମଝିରେ ଦେଇଦେବି। ଖାଅ ଖାଅ। ଆଉ ଗୋଟେ ଡାଲମା ନିଅ।
ଆମକୁ ସବୁ ଫଳ ଦେଇଦେ, ଆଉ ତୁମେ ସବୁ ଖାଲି ଡାଲମା ନେଇଗଲା, ଭଲ ତ।
ହୁଁ, ସବୁ ତ ଇଏ। ରାଗ ହାତ ମାରି ଖାଲି ଖା।
ଭାତ ପକେଇଦେଲା।
ଭାତ କଣ ପକେଇଛି? ଆଳୁ। ସେ ବାବାରେ, କି ରାଗ!
ଟିକେ ପକେଇଦେବ।
ଅଧା ଖାଇ ଅଧା ରଖିଦେବ ରାତି। ରାଗ ହେଇଯିବ। ଭାତ ଡାଲି ତ ପଳେଇ ଯାଉଛି, ଆଉ କ'ଣ ଖାଇବ?
ପଢ, ଟାଇମ୍ ହେଲେ ଯିବୁ। ଏଇନା ଯିବୁନି, ଟାଇମ୍ ହେଲେ ଯିବୁ। ଟାଇମ୍ ହେଇନି ଗୁଡୁଲୁ, ଟାଇମ୍ ହେଇନି। ସେଇଠି ବସିକି ପଢ, 4ଟା ବେଳକୁ ଯାଇ ଯିବୁ। ମୁଁ ତାକୁ ଶୋଇ ପକାଏ। ଶୋଇଲା ତମର ଶୋଇବା। ହଉ, ଆମେ ଯାଉଛୁ ଟିକେ ଶୋଇପଡୁ। ମୁଁ ଶୋଇପଡୁନି, ତାକୁ ଟିକେ ଶୋଇ ପକାଇ ସାରିଲା ମୁଁ ତାପରେ ସିଲେଇ କରିବି।